ପୃଥ୍ବୀରାଜ ଜରିଆରେ ବଲିଉଡ୍‌ରେ ଡେବ୍ୟୁ କରିବେ ମାନୁଷୀ ଚିଲ୍ଳର। ନିଜର ବିଗ୍ ପ୍ରୋଜେକ୍ଟକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ୟଶରାଜ ଫିଲ୍ମସର ପ୍ରଥମ ଐତିହାସିକ ଆକ୍ସନ ଡ୍ରାମା ଫିଲ୍ମ ପୃଥ୍ବୀରାଜର ଟିଜର ଗୋଟିଏ ଦିନ ପୂର୍ବରୁ ରିଲିଜ୍ କରାଯାଇଛି। ଏ ଟିଜର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏ ଫିଲ୍ମଟି ରାଜା ପୃଥ୍ବୀରାଜ ଚୌହାନଙ୍କ ଜୀବନୀ ଉପରେ ଆଧାରିତ। ତେବେ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବଲିଉଡ୍ ଖିଲାଡ଼ି ବୟ ଅକ୍ଷୟ କୁମାର। ସେ ପୃଥ୍ବୀରାଜ ଭୂମିକାରେ ଅଭିନୟ କରିଥିବା ବେଳେ 2017ର ମିସ୍ ୱାର୍ଲଡ ମାନୁଷୀ ଚିଲ୍ଳର ରାଜକୁମାରୀ ସୟଙ୍ଗିତା ଭୂମିକାରେ ନଜର ଆସିଛନ୍ତି। ଅଭିନେତ୍ରୀ ତାଙ୍କ ଡେବ୍ୟୁ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏନେଇ ମାନୁଷୀ କହିଛନ୍ତି, ପୃଥ୍ବୀରାଜଠାରୁ ତାଙ୍କୁ ଆଉ ବଡ଼ ଡେବ୍ୟୁ କିଛି ମିଳିନଥାନ୍ତା। ଏଥିରେ ସେ ୟଶରାଜ ଫିଲ୍ମକୁ ଧନ୍ୟବାଦ ଦେବା ସହ ନିର୍ଦ୍ଦେଶକ ଚନ୍ଦ୍ରପ୍ରକାଶ ଦ୍ୱିବେଦୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ସେ ଗୋଟିଏ ଐତିହାସିକ ଚରିତ୍ରରେ ଅଭିନୟ କରିପାରିବେ, ଏହା ନିର୍ଦ୍ଦେଶକଙ୍କୁ ଠିକ୍ ଲାଗିଲା, ତାହା ତାଙ୍କ ପାଇଁ ବଡ଼ ଉପହାର ବୋଲି ମାନୁଷୀ କହିଛନ୍ତି। ତେବେ ସେ ଏହି ଚରିତ୍ର ପାଇଁ ତାଙ୍କର ସମସ୍ତ ପରିଶ୍ରମ ଲଗାଇ ଦେଇଥିବା ପ୍ରକାଶ କରିଛନ୍ତି। ତାଙ୍କର ଏହି ଅଭିନୟ ତାଙ୍କ ପରିବାରକୁ ଗୌରବାନ୍ୱିତ କରିବ ବୋଲି ମାନୁଷୀ ଆଶା ରଖିଛନ୍ତି। ଏହା ବ୍ୟତୀତ ମାନୁଷୀ କହିଛନ୍ତି ଯେ ପୃଥ୍ବୀରାଜ ଦର୍ଶକଙ୍କୁ ପ୍ରତିଷ୍ଠିତ ପ୍ରେମ, ମହାନ ବୀରତା ଓ ଅଦମ୍ୟ ସାହସର କାହାଣୀ ସହ ମନୋରଞ୍ଜନ ଆଡ଼କୁ ଆକୃଷ୍ଟ କରିବ। ଦର୍ଶକଙ୍କୁ ତାଙ୍କ ଅଭିନୟ ପସନ୍ଦ ଆସିବ ବୋଲି ମଧ୍ୟ ସେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।